ଓଡ଼ିଶାର ଆୟୁଷ୍ମାନ ଭାରତ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ସ୍ୱାକ୍ଷର ହେଲା ଏମ୍ଓୟୁ। ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ। ଉପକୃତ ହେବେ 3.5 କୋଟି ଲୋକ। ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ପିକଅପ୍ ସହିତ 16 ବସ୍ତା ଗଞ୍ଜେଇ ଜବତ, ଆନୁମାନିକ ମୂଲ୍ୟ 50 ଲକ୍ଷ। ଶେରଗଡ଼ରୁ ଯାଉଥିଲା ବ୍ରହ୍ମଗିରି। ସେପଟେ ବୌଦ୍ଧ NH 57ରୁ ବିପୁଳ ଗଞ୍ଜେଇ ଜବତ, ଦୁଇ ଗିରଫ। ଅଦିନିଆ ବର୍ଷା ରାୟଗଡ଼ା ଜିଲ୍ଲାରେ ଉଜାଡ଼ି ଦେଇଛି ଧାନ ଫସଲ। ଆନ୍ଧ୍ର ସୀମାନ୍ତ ଭାଗ ଚାଷୀ ଏବେ ଚିନ୍ତାରେ, କେମିତି ପାଇବେ କ୍ଷତିପୂରଣ? ଭାଗ ଚାଷୀଙ୍କୁ ଚିହ୍ନଟ କରି କ୍ଷତିପୂରଣ ଦେବାକୁ ଦାବି। ପାଣି ଟୋପାଏ ପାଇଁ କଲବଲ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବୈଷ୍ଣବପାଲି ଗାଁରେ ପାଣି ସମସ୍ୟା। ଚୁଆରୁ ପାଣି ଆଣି ପିଉଛନ୍ତି ଲୋକେ। ସ୍ଥାୟୀ ସମାଧାନ ପାଇଁ ଦାବି କଲେ ଅଞ୍ଚଳବାସୀ। ଏବଂ ଜାତୀୟ ପାରା ତୀରନ୍ଦାଜ ଚାମ୍ପିଅନସିପ୍ରେ ଦିବ୍ୟାଙ୍ଗ ଝିଅଙ୍କ କମାଲ। ବଲାଙ୍ଗୀରର ପାୟଲ ହାତେଇଲେ ଦୁଇଟି ଗୋଲ୍ଡ ମେଡାଲ। ସଫଳତା ପରେ ଚାରିଆଡ଼ୁ ଛୁଟୁଛି ପ୍ରଶଂସା।